ରାମେଶ୍ୱରରୁ ପାଣିକୋଇଲି ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଲାଗିବ ସିସିଟିଭି। ଏନେଇ ସୂଚନା ଦେଲେ ରାଜ୍ୟ ପରିବହନ କମିଶନର ସଞ୍ଜୀବ ପଣ୍ଡା। ପ୍ରତି 4-5 କିଲୋମିଟରରେ ସିସିଟିଭି ଲାଗିବ ବୋଲି ଟେଣ୍ଡରରେ ଉଲ୍ଲେଖ ଅଛି। ଏହାଦ୍ୱାରା ଦ୍ରୁତଗତି, ନକଲି ନମ୍ବର ପ୍ଲେଟ୍ଧାରୀଙ୍କୁ ଚିହ୍ନଟ କରାଯାଇପାରିବ। ପବ୍ଲିକ ସର୍ଭିସ ଜୋନ୍ରେ ଜିପିଏସ୍ ବାଧ୍ୟତାମୂଳକ ନିୟମ କଡ଼ାକଡ଼ି କରିବାକୁ ଭେହିକିଲ୍ ଲୋକେସନ ଟ୍ରାକିଂ ସିଷ୍ଟମ ଲାଗୁ ହେବ। ଗାଡ଼ିର ଲୋକେସନ ଓ ଯାତ୍ରୀଙ୍କ ସୁରକ୍ଷା ଉପରେ ନଜର ରଖାଯିବ। ଏଥିପାଇଁ 15 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଗୋଟିଏ ଦିନ ବ୍ୟବଧାନ ପରେ ଆଜି ପୁଣି ଆରମ୍ଭ ହୋଇଛି ଟିକାକରଣ କାର୍ଯ୍ୟକ୍ରମ। ଦ୍ୱିତୀୟ ଦିନରେ 380 ସେସନ ଜରିଆରେ ଟିକାକରଣ କରାଯାଉଛି। 31,902 ଜଣଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଆସନ୍ତାକାଲି 192 କେନ୍ଦ୍ରରେ ଟିକା ଦିଆଯିବ। ସେହିପରି 21ରେ 436, 22ରେ 141, 23ରେ 178 ଓ 25ରେ 279 କେନ୍ଦ୍ରରେ ଟିକାକରଣ କରାଯିବ। ପ୍ରଥମ ବୁନ୍ଦାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଦ୍ୱିତୀୟ ଡୋଜ୍ ପୂର୍ବରୁ ଏସ୍ଏମ୍ଏସ୍ ଜରିଆରେ ଜଣାଇ ଦିଆଯିବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ସଞ୍ଜୟ ମହାନ୍ତିଙ୍କ ନାଁରେ ଟାଉନ ଥାନାରେ ଏତଲା ହୋଇଛି। ଥାନାରେ ଅଭିଯୋଗ ପରେ ସଞ୍ଜୟଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ତାଙ୍କ ସହ ମୋଟ 5 ଜଣଙ୍କ ନାଁରେ ଟାଉନ ଥାନାରେ ଏତଲା ଦିଆଯାଇଛି। ଗତକାଲି ସନ୍ଧ୍ୟାରେ କେନ୍ଦୁଝରରୁ ଫେରୁଥିବା ବେଳେ କାଶୀପୁର ନିକଟରେ ନିରଞ୍ଜନଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଅଳ୍ପକେ ନିରଞ୍ଜନ ରକ୍ଷା ପାଇଯାଇଥିଲେ। ତାଙ୍କ ସୁରକ୍ଷାକର୍ମୀ ଓ ଡ୍ରାଇଭରଙ୍କୁ ମାଡ଼ ମାରିଥିଲେ ଦୁର୍ବୃତ୍ତ। ଚାଷୀଙ୍କ ଟ୍ରାକ୍ଟର ରାଲି ପ୍ରସଙ୍ଗ ଉପରେ ରାୟ ପ୍ରକାଶ କଲେ ସୁପ୍ରିମକୋର୍ଟ। ଆଇନ ଶୃଙ୍ଖଳା ପୋଲିସର କାମ। ରାଲି ହେବ କି ନାହିଁ ପୋଲିସ ସ୍ଥିର କରିବ। କେତେ ଚାଷୀ ରାଲିକୁ ଛଡ଼ାଯିବ ତାହା ପୋଲିସର ଦାୟିତ୍ୱ। ପୋଲିସ କ'ଣ କରିବ ତାହା ଅଦାଲତ ସ୍ଥିର କରିବନି ବୋଲି କୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ଶୁଣାଣି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 30 ତାରିଖରେ ହେବ। ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦେଲା ଏନ୍ଏସ୍ୟୁଆଇ। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତୁରନ୍ତ ଗିରଫ କରିବା ସହ ତାଙ୍କ ସହ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ନିଆଯାଉ ବୋଲି କଂଗ୍ରେସ ଦାବି କରିଛି। ପୁଲୱାମା ଆକ୍ରମଣ ପରେ ଅର୍ଣ୍ଣବ ଓ ପୂର୍ବତନ ବାର୍କ ସିଇଓ ପାର୍ଥ ଦାସ ଗୁପ୍ତା ପରସ୍ପର ଖୁସି ମନାଉଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ।